ଅଞ୍ଚଳ ବାସିନ୍ଦାଙ୍କ ଜୀବନ ସହ ଖେଳ ଖେଳୁଛି ଆର୍ୟା ଆଇରନ ଏଣ୍ଡ ଷ୍ଟିଲ କମ୍ପାନୀ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଗଢ଼ି ଉଠିଛି ଏବଂ ଏହି ଖଣି କମ୍ପାନୀମାନଙ୍କ ଲାଭଖୋର ମନୋବୃତ୍ତି ଓ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ସମୟରେ ଅଞ୍ଚଳ ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିଭଳି ଏକ ଅମାନିଆ ଖଣି କମ୍ପାନୀ ହେଉଛି ଆର୍ୟା ଆଇରନ ଏଣ୍ଡ ଷ୍ଟିଲ କମ୍ପାନୀ, ଯିଏକି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଲାଣୀ ଥାନା ଅଧୀନରେ ଥିବା ମାଟକାମବେଡ଼ା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଗଢ଼ି ଉଠିଛି ଏହି ଆର୍ୟା ଆଇରନ ଏଣ୍ଡ ଷ୍ଟିଲ କମ୍ପାନୀ। ଏହି ଆର୍ୟା ଆଇରନ ଏଣ୍ଡ ଷ୍ଟିଲ କମ୍ପାନୀର କଳକାରଖାନାରୁ ନିର୍ଗତ ଲାଲି ରଙ୍ଗର ଯାହାର ବାୟୁମଣ୍ଡଳକୁ ପ୍ରଦୂଷିତ କରୁଥିବା ବେଳେ ଏହାର ଆଖପାଖ ଅଞ୍ଚଳରେ ବୃକ୍ଷଲତା ଓ ନଦୀକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ଏହି ଆର୍ୟା ଆଇରନ ଏଣ୍ଡ ଷ୍ଟିଲ କମ୍ପାନୀକୁ ପରିବହନ ପାଇଁ ଆସୁଥିବା ଗାଡ଼ିଗୁଡ଼ିକ ରାଜରାସ୍ତାକୁ ନିଜ ଅକ୍ତିଆରରେ ରଖିଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଞ୍ଚଳିକ ପ୍ରଶାସନ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୁଏ।
ସେଟା କହିବେ।
ମୁଁ ଇନ୍ଦ୍ରମଣି ବେହେରା, ବଡ଼ବିଲ ବିକାଶ ପରିଷଦର କନଭେନର ଏବଂ CITU Odisha ରାଜ୍ୟ କମିଟିର ଉପସଭାପତି।
ଏ ଯେଉଁ ଆର୍ୟା କମ୍ପାନୀ ମନମୁଖୀ ଭାବରେ ଯେଉଁ ଚଳେଇଛି, ନିର୍ଗତ ଯେଉଁ ନାଲି ଧୂଆଁ ବାହାର କରୁଛି, ରାସ୍ତା ପ୍ରତି ଯେଉଁ ଧୂଳି ଧୂଆଁ କରୁଛି, ସେ ବିଷୟରେ କ'ଣ କହିବେ?
ତେଣୁ ଏଥିରେ କହିବାର ବିଶେଷ କିଛି ନାହିଁ, ଏଇଥିପାଇଁ ଯେ ଆର୍ୟା କମ୍ପାନୀକୁ ତା ପଛରେ ଯେଉଁ ବଡ଼ ରହିଛି ରାଜନୈତିକ ପ୍ରଭାବଟାକ, ତା ପ୍ରଭାବ ଫଳରେ ବଡ଼ବିଲ ଲୋକ ହନ୍ତସନ୍ତ ହେଉଛନ୍ତି। ସିଏ ପ୍ରତିଦିନ ନାଲି ଧୂଆଁ ଛାଡ଼ୁଛି। ଆପଣମାନେ ତାକୁ ନାଲି ଜହର କହନ୍ତୁ, ଯାହା କୁହନ୍ତୁ, ଯିଏ ଯାହା କହିଲେ ସୁଦ୍ଧା ବି ଇଏ ପ୍ରତିଦିନ ଛାଡ଼ୁଛି। ଯେତେବେଳେ ଟିକେ କମ୍ପ୍ଲେନ୍ ହେଇଗଲା, ପ୍ରଦୂଷଣ ବାଲା ଟିକେ ଦେଖି ଦେଉଛନ୍ତି। କ'ଣ ଆମ କଲେକ୍ଟର ଜାଣୁନାହାନ୍ତି? କିନ୍ତୁ କଲେକ୍ଟର ହେଉଛନ୍ତି କ'ଣ, ଯିଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ତେଣୁ ଇଏ ନାଲି ଜହର ଇଏ ପ୍ରତିଦିନ ଛାଡ଼ୁଛି। ସେ ଅଞ୍ଚଳଟା ଯାକ ଆମେ ଅତି ଦୁର୍ବିସହ ଅବସ୍ଥାରେ ରହିଛନ୍ତି। ଦ୍ୱିତୀୟ ହେଉଛି, ଆପଣ ଯେଉଁ ରାସ୍ତାଘାଟ କଥା ଯେଉଁ କହୁଛନ୍ତି, ମୁଁ ତ ବାରମ୍ବାର ଏଇ କଥା କହୁଛି, ହେ ଜିଲ୍ଲାପାଳ ମହାଶୟ, ହେ ମୁଖ୍ୟମନ୍ତ୍ରୀ ମହାଶୟ, ଆମ ଜିଲ୍ଲାର DMF ଫଣ୍ଡକୁ ସେଠି ଦିଆହେଇଥିଲା ରାସ୍ତା ତିଆରି କରିବା ପାଇଁ, ଜନସାଧାରଣଙ୍କର ଯାତାୟାତର ସୁବିଧା ପାଇଁ ନା ଏ ଆର୍ୟା କମ୍ପାନୀର ତାର ଗାଡ଼ିକୁ ପାର୍କିଂ କରିବା ପାଇଁ ସେଟା ଦିଆହେଇଛି? ଆପଣ ଯେକୌଣସି ସମୟରେ ଯିବେ, ସେଠି ଦେଖିବେ ଯେ ଆର୍ୟା କମ୍ପାନୀର ତାର ଯେଉଁ ଲାଇନରେ ଗାଡ଼ି ଛିଡ଼ା ହେଇଛନ୍ତି, ତାର କାହିଁକି ସେ ପାର୍କିଂ ଏରିଆ ତିଆରି କରୁନାହିଁ?
ପ୍ରତିଦିନ ଦେଖାଯାଉଛି ଗାଡ଼ି ପାର୍କିଂ ହେଉଛି ସେଠି ରୋଡ ମୁଖ୍ୟ ରାସ୍ତାରେ, ସେ ବିଷୟରେ କ'ଣ ଆପଣଙ୍କର?
ଶୁଣନ୍ତୁ, ମୁଖ୍ୟ ରାସ୍ତାରେ ଏଇଠି ପାଖରେ ଛିଡ଼ା ହେଇଛନ୍ତି ଆମେ ବଡ଼ବିଲର SDPOଙ୍କ ଅଫିସ, ଦୁଇଟା ଥାନା, ବଡ଼ବିଲ ଥାନାକୁ ସେପଟେ ବଲାଣୀ ଥାନା। ଅସୁବିଧା ହେଲା ବୋଲି ବଲାଣୀ ଥାନା ତିଆରି ହେଲା, କିନ୍ତୁ ବଲାଣୀ ଥାନା ଦେଖିପାରୁନାହିଁ ଯେ ସେଠି ରାସ୍ତାଟାକୁ ଜାମ୍ କରିକି ରଖିଛନ୍ତି। ସବୁବେଳେ ପ୍ରତିଦିନ 24 ଘଣ୍ଟା ପାର୍କିଂ ସେ କରୁଛନ୍ତି। ଆଉ ପୋଲିସ ତ ତା ସହିତ ରହିଛି, ପୋଲିସ ଚାହୁଁଛନ୍ତି ଯେ ପାର୍କିଂ ହଉ। ତେଣୁ ଆମେ କେଉଁଠି ସୁବିଧା ପାଇବା?
ଆପଣଙ୍କର ମନରେ କ'ଣ ରହିଛି ଆର୍ୟା କମ୍ପାନୀ ପ୍ରତି? ଲୋକମାନଙ୍କ କ'ଣ ପାଇଁ କ'ଣ ସାହାଯ୍ୟ କରୁଛି, ସେ ବିଷୟରେ?
ନାଇଁ, ଆର୍ୟା କିଛି ସାହାଯ୍ୟ କରେ ନାହିଁ। ଭୁଲ ହେଇଗଲା ଆଜ୍ଞା। ଗୋଟିଏ ଦିନ ଆର୍ୟା ଯେତେବେଳେ ସେଠି ଜମି ପାଉନଥିଲା, ଆଦିବାସୀମାନେ ବିରୋଧ କରୁଥିଲେ, ମୁଁ ସେତେବେଳେ କିଛି ଆଦିବାସୀ ଲୋକଙ୍କୁ ବୁଝାବୁଝି କରିକି କାରଖାନା ହଉ, କାରଖାନା ହେଲେ ଆମର କିଛି ରୋଜଗାର ବଢ଼ିବ। କିନ୍ତୁ ଆଜି ଆର୍ୟାରେ ହେଲା ପରେ କାରଖାନା, ସେଠି ଲୋକଙ୍କୁ, ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳୁନାହିଁ, ସ୍ଥାନୀୟ ଲୋକଙ୍କୁ ରୋଜଗାର ନାହିଁ। ଆଜି କଲେକ୍ଟର ଠାରୁ ଆରମ୍ଭ କରି DLO କହିଦେଇପାରିବେ କି ସେଠି ରାଜ୍ୟର ସର୍ବନିମ୍ନ ମଜୁରୀ ମଧ୍ୟ ଲୋକଙ୍କୁ ମିଳେ ନାହିଁ? ମୁଁ ଏଇ ସପ୍ତାହେ ପୂର୍ବରୁ ଯାଇକି ଦେଖିଛି ସେଠି ଆଜ୍ଞା, ଆଜି ବି 200 250 ଟଙ୍କା ସେଠି ସର୍ବନିମ୍ନ ମଜୁରୀ ଦିଆହେଉଛି। ସ୍ଥାନୀୟ ଲୋକଙ୍କୁ ଚାକିରି ନାହିଁ। ତେଣୁ ଏଭଳି କମ୍ପାନୀ ରହିବା ନ ରହିବା ଇଏ ସ୍ଥାନୀୟ ଲୋକଙ୍କ ପାଇଁ ବିଶେଷ କିଛି ଲାଭଜନକ ନାହିଁ, ବରଞ୍ଚ ଇଏ କ୍ଷତି କରାଉଛି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।